ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓର ବିଜ୍ଞାନର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଉଦ୍ଭିଦ ବିଜ୍ଞାନର ଜନକ କିଏ? ଉତ୍ତର ଥିଓଫ୍ରାଷ୍ଟସ୍। ପରବର୍ତ୍ତୀ ପ୍ରଶ୍ନ, ଏଥନୋଲୋଜି କ'ଣ? ଉତ୍ତର, ମନୁଷ୍ୟ ଜାତିର ବିଜ୍ଞାନକୁ ଏଥନୋଲୋଜି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗର ଭୂତାଣୁକୁ କ'ଣ କୁହାଯାଏ? ଉତ୍ତର, HIDVIII କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ଜୀବ କେବେ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ? ଉତ୍ତର, 1600 ନିୟୁତ ବର୍ଷ ପୂର୍ବ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାଫାଇଟ୍ର ସଂକେତ କ'ଣ? ଉତ୍ତର, ଗ୍ରାଫାଇଟ୍ର ସଂକେତ ସି। ପରବର୍ତ୍ତୀ ପ୍ରଶ୍ନ, ଚୂନ ପାଣିକୁ ଧଳା କରିପାରୁଥିବା ଗ୍ୟାସର ନାମ କ'ଣ? ଉତ୍ତର, ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଭେଷଜ ବିଜ୍ଞାନର ଜନକ କିଏ? ଉତ୍ତର, ଗ୍ରୀକ୍ ଦାର୍ଶନିକ ହିପୋକ୍ରେଟିସ୍। ପରବର୍ତ୍ତୀ ପ୍ରଶ୍ନ, କ୍ଷାର pH ମୂଲ୍ୟ କେତେ? ଉତ୍ତର, 7ରୁ ଅଧିକ, 14ରୁ କମ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ଦୀର୍ଘତମ ହାଡ଼ କିଏ? ଉତ୍ତର, ଫିମର। ପରବର୍ତ୍ତୀ ପ୍ରଶ୍ନ, କ୍ଷାର କେଉଁ ରୋଗ ଜୀବାଣୁର ବାହକ? ଉତ୍ତର, ଯକ୍ଷ୍ମା ରୋଗ। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗ୍ୟାସରେ କେଉଁ ଗ୍ୟାସ ଭାଗ ଅଧିକ? ଉତ୍ତର, ମିଥେନ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ଶକ୍ତି କିଏ ସଂଗ୍ରହ କରିଥିଲେ? ଉତ୍ତର, ବେଞ୍ଜାମିନ୍ ଫ୍ରାଙ୍କଲିନ୍। ପରବର୍ତ୍ତୀ ପ୍ରଶ୍ନ, ସିମେଣ୍ଟର ଉଦ୍ଭାବକ କିଏ? ଉତ୍ତର, ଜୋସେଫ ଆସପଡ଼ିନ୍। ପରବର୍ତ୍ତୀ ପ୍ରଶ୍ନ, ପରମାଣୁଟି କେଉଁ କେଉଁ କଣିକାକୁ ନେଇ ଗଢ଼ା? ଉତ୍ତର, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ପରବର୍ତ୍ତୀ ପ୍ରଶ୍ନ, କୋଲ୍ ଗ୍ୟାସ୍ ବିଷାକ୍ତ କାହିଁକି? ଉତ୍ତର, କାର୍ବନ ମନୋକ୍ସାଇଡ୍ ଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ମୋଟର ଗାଡ଼ିର ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର କରାଯାଏ? ଉତ୍ତର, ସଲଫରିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, କୃତ୍ରିମ ଜିନ୍ ତିଆରି କରୁଥିବା ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର, ହରଗୋବିନ୍ଦ ଖୁରାନା। ପରବର୍ତ୍ତୀ ପ୍ରଶ୍ନ, କଡ୍ ଓ ସାର୍କ ମାଛର ତେଲରେ କେଉଁ ଭିଟାମିନ୍ ଥାଏ? ଉତ୍ତର, ଏ ଓ ଡି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ହୃଦୟର ଓଜନ କେତେ? ଉତ୍ତର, 400 ପାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ତାପମାତ୍ରା କମାଇବାରେ କେଉଁ ଅଂଶ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଉତ୍ତର, ଚର୍ମ।